ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଗୋଟେ ନୂଆ ଟପିକ୍ ନେଇ ଆପଣମାନଙ୍କ ପାଖକୁ ପୁଣି ଆସିଛି। ମାନେ ଏଇ 2-3 ଦିନ ହେବ ଗୋଟେ ଟପିକ୍ ଆପଣମାନେ ଜାଣିଥିବେ, ଯେଉଁଟା ମିଡ଼ିଆରେ ହେଉ ବା ପେପରରେ ହେଉ ସବୁଠି ହାଇଲାଇଟେଡ଼। କେନ୍ଦ୍ରାପଡ଼ାରେ ସେ ପୁଅ ଝିଅ ଯେଉଁମାନଙ୍କର ରିସେଣ୍ଟଲି ମ୍ୟାରେଜ୍ ହେଇଛି। ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁକୁ ଯିବିନି, ବଟ୍ ଯାହା ଆମେ ଓଭରାଲି ତାଙ୍କ ବାଇଟ୍ରୁ ଜାଣୁଛେ, ମାନେ ଗୋଟେ ବାପା ଶୁଦ୍ଧି ହେଇଯାଉଛି ଝିଅ ପାଇଁ। ମାନେ ଗୋଟେ ପଟେ ଝିଅର ବାହାଘର ରିସେପସନ୍ ଖାଦ୍ୟ ଭୋଜି ହେଉଛି, ଗୋଟେ ବାପା ତା'ର ଝିଅ ପାଇଁ ଶୁଦ୍ଧି ହେଉଛି ଯେ ମୋ ଝିଅ ମରିଯାଇଛି। ଏ ଦୁଇଟା ଜିନିଷକୁ ଆମେ ଯଦି ଗୋଟେ ରିଲେଟ୍ କରିବା ନା, ଏଠି କାହାକୁ ଭୁଲ ଦେବା ଆମେ? ବାପାକୁ ଭୁଲ ଦେବା ନା ଝିଅକୁ ଭୁଲ ଦେବା ନା ସେ ପୁଅକୁ ଭୁଲ ଦେବା ନା ଆମ ସମାଜକୁ ଭୁଲ ଦେବା? ମୁଁ ଯଦି ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ କହିବି, ଆମେ ଏଠି କାହାକୁ ଭୁଲ ହିଁ ଦେଇପାରିବାନି ଆଜ୍ଞା। ଦେଖନ୍ତୁ, ବାପା ତା ଜାଗାରେ ଠିକ୍ ଅଛି, ଝିଅ ତା ଜାଗାରେ ଠିକ୍ ଅଛି। କାହିଁକିନା ଝିଅକୁ 18 ବର୍ଷରୁ ଅଧିକା ହେଇଯାଇଛି, ସେ ଯେଉଁ ପୁଅ ସହ ଯାଇଛି ତାକୁ 21 ବର୍ଷରୁ ଅଧିକା ହେଇଯାଇଛି। ଯାହା ସେମାନଙ୍କ ଷ୍ଟୋରିରୁ ଜଣାପଡ଼ୁଛି, ସେମାନେ ଗୋଟେ ବର୍ଷ ପୂର୍ବରୁ ଫେରାର ହେଇଯାଇଥିଲେ। ତାପରେ ସେମାନେ ଯାଇ ଯେତେବେଳେ ଥାନାକୁ ଯାଇଥିଲେ, ଥାନା ଯେହେତୁ ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ କହୁଛି 1955 ଅନୁସାରେ ଝିଅକୁ ଯଦି 18 ବର୍ଷରୁ ଅଧିକା ହେଉଛି, ପୁଅକୁ 21 ବର୍ଷରୁ ଅଧିକା ହେଉଛି, ତେଣୁ ସେମାନେ ଉଭୟ ତାଙ୍କ ଡିସିସନ୍ ନେଇପାରିବେ, ବିବାହ ବନ୍ଧନରେ ବାନ୍ଧି ହେଇପାରିବେ। ତାପରେ ଯେହେତୁ ଥାନାରେ ସେମାନଙ୍କୁ ଛାଡ଼ି ଦେଇଥିଲା, ତାପରେ ଯାହା ସେମାନଙ୍କ କଥା ଜଣାପଡ଼ୁଛି, ବର୍ଷେ ପରେ ସେମାନଙ୍କ ମ୍ୟାରେଜ୍ ହେବ ବୋଲି କୁହାହେଇଥିଲା। କିନ୍ତୁ ତା ଭିତରେ ଝିଅଟି ପୁଅ ସହ ଯାଇଛି ଭାରି, ଯାହାକି ବାପା ମାଆଙ୍କୁ ଏତେ କଷ୍ଟ ଦେଇଛି। ସେମାନେ ଯାଇକି ଝିଅ ପାଇଁ ଶୁଦ୍ଧି କରୁଛନ୍ତି। ଆଉ ଝିଅ ବି ସେଠି ଭୋଜିରେ କହୁଛି ଗୋଟେ ଜିନିଷ, ବାପା ମୁଁ ଅଜାତିରେ ଯାଇନି, ଜାତିରେ ଯାଇଛି, ସବୁ ରାଗ ଭୁଲିକି ପଳେଇ ଆସନ୍ତୁ। ଏ କଥାରେ ମାନେ ଗୋଟେ ଯଦି ଆମେ ବାପା ହିସାବରେ ଭାବିବା, ମାନେ ଗୋଟେ ବାପାର ବି ସ୍ୱପ୍ନ ଥାଏ ଆଜ୍ଞା। ମାନେ ବାପା କଥା କହିବିନି, ମା' କଥା। ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ଗୋଟେ ମା' 10 ମାସ 10 ଦିନ ଗର୍ଭରେ ଧରିଥାଏ ସେ ଛୁଆକୁ। କିନ୍ତୁ ତାପରେ ସେ ଜନ୍ମ ହେଲା ପରେ ଗୋଟେ ବାପା କେତେ ଦାୟିତ୍ୱ ନିଏ। ମାନେ ଯେଉଁ କଥାରେ ମୁଁ କେବେ ସବୁବେଳେ କହେ ଜିନିଷଟା, ଛୁଆ ଯେତେବେଳେ ମା' ପେଟରେ ରହେ ନା, ମା' ପେଟରେ ହିଁ ସେ ଜିନିଷଟା ବୁଲୁଥାଏ। କିନ୍ତୁ ସେଇ ଦିନଠୁ ସେ ବାପା ମୁଣ୍ଡରେ ସେ ଜିନିଷଟା ରହିଯାଇଥାଏ, ମୋ ପୁଅ ହଉ ଝିଅ ହଉ କେମିତି ତାଙ୍କ ପାଇଁ ମାନେ ଭରଣ ପୋଷଣ କରିବେ, ସେମାନଙ୍କୁ ଖାଇବା ପିଇବାକୁ ଦେବେ, ଭଲରେ ତାଙ୍କୁ ପାଠ ପଢ଼ାଇବେ। ଆଉ ତାପରେ ପିଲା ଜନ୍ମ ହେଲା ପରେ ପିଲାର କିଛି ଅଭାବ ନ ରହୁ, ସୋସାଇଟିରେ ସେ ହାତ ମିଳାଇ ଆରାମସେ ସମସ୍ତଙ୍କ ସହିତ ସମାନ ଭାବେ ଚଳୁ। ତା ଭିତରେ ବାପା ନିଜେ ନ ଖାଇକି ନିଜ ପିଲାମାନଙ୍କ ପାଇଁ ଆଣେ, ଆଉ ମା' ନିଜେ ନ ଖାଇକି ଆଣିକି ନିଜ ପିଲାକୁ ଦିଏ। ଆଉ ଯେତେବେଳେ ସେଇ ଛୁଆ ବଡ଼ ହେଇଯାଏ, ବାପା ମାଆଙ୍କ କଥା ବିରୁଦ୍ଧରେ ଯାଇକି ମ୍ୟାରେଜ୍ କରେ, ସେଇଠି ବାପା ମାଆଙ୍କୁ କଷ୍ଟ ହୁଏ ଯେ ଆମେ ପିଲା ପାଇଁ ଆଶା କରିଥିଲୁ ଏଇଟା, ଆମ ପୁଅ ହଉ କି ଝିଅ ହଉ ବାହା ହେଇଥାନ୍ତା। ମାନେ ତାଙ୍କର ବି ଗୋଟେ ଆଶା ଥାଏ, ମାନେ ଆମେ ସାହି ପଡ଼ିଶା ରହୁଛୁ, ସେମାନଙ୍କୁ ଆମେ ଆମ ପୁଅ ବାହାଘର ହଉ ପ୍ରସେସନ୍ରେ ଆମ ଜ୍ୱାଇଁ ଯିଏ ହେଇକି ଆସିବ, ସିଏ ବି ଗୋଟେ ପ୍ରସେସନ୍ ନେଇକି ଆସିବ, ମୋ ଝିଅ ବାହା ହେଉଛି, ବାପା ବି ତା'ର। ତ ସେଇଟା ହିଁ ଆଜ୍ଞା ସ୍ୱପ୍ନ ଥାଏ ବାପା ମାଆଙ୍କର, ଆଉ କିଛି ନଥାଏ। ଆଉ ସେ ପୁଅ ଝିଅଙ୍କୁ କ'ଣ କହିବା ଆଜ୍ଞା? ସେମାନେ ଦେଖନ୍ତୁ, ଆଜିକା ସୋସାଇଟି କହୁଛି, ଯଦି ଆମେ ସେଠି ସେମାନଙ୍କୁ ବିରୋଧ କରିଥାନ୍ତେ, ହୁଏତ ତାଙ୍କ ଭିତରୁ ଯଦି କିଏ ଗୋଟେ କ'ଣ କରିଥାନ୍ତେ, ମାନେ ଷ୍ଟେପ୍ ନେଇଯାଇଥାନ୍ତେ, ସୁଇସାଇଡ଼୍ ପାଇଁ ଆଟେମ୍ପ୍ଟ କରିଥାନ୍ତେ, ଇଏ କରିଥାନ୍ତେ। ସେଇଥିପାଇଁ ବି ଦାୟୀ ସମସ୍ତେ କହିବାକୁ ଗଲେ ସେମାନେ ପୁଅ ଘରକୁ ଦେଇଥାନ୍ତେ, ପୁଅ ଘର ବାଲା ଝିଅ ଘରକୁ ଦେଇଥାନ୍ତେ। କିନ୍ତୁ ଏଇଟା ସେମାନଙ୍କୁ ଉଦାହରଣ ମୁଁ ଦେବିନି। ଆଜିକା ସୋସାଇଟିରେ ସବୁବେଳେ ଡେ ଟୁ ଡେ ଲାଇଫ୍ରେ ଆମେ ଦେଖୁଛେ, ପ୍ରତ୍ୟେକ ଦିନ ନ୍ୟୁଜ୍ ଖବରକାଗଜ ହେଉ, ଯେଉଁଠି ହେଉ, ଲଭ୍ ମ୍ୟାରେଜ୍ କେସ୍ ହେଉ ବା ମ୍ୟାରେଜ୍ ପରେ ସୁଇସାଇଡ଼୍ କେସ୍ ହେଉ। ତାପରେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମେ ଯେଉଁଟା କହୁଛେ ସାମାଜିକ, ମାନେ ଯଦି ଆମେ ଗୋଟେ ଜିନିଷ କହିବା ସାମାଜିକ ବାର୍ତ୍ତା ଆଉ ନ୍ୟାୟିକ ବାର୍ତ୍ତା ଦୁଇଟା ଭିନ୍ନ ଆଜ୍ଞା। ମାନେ ମୋ ପର୍ସନାଲ୍ ପଏଣ୍ଟ ଅଫ୍ କହିବି, ଗୋଟେ ବାପା ମା' ସବୁବେଳେ ଠିକ୍। ବାପା ମା' ଭୁଲ କଲେ ବାପା ମାଆଙ୍କୁ ଆମେ ଭୁଲ ଦେଇପାରିବାନି, କାହିଁକିନା ଭଗବାନଙ୍କୁ ଆମେ ଦେଖିନେ, ଆମେ ତାଙ୍କୁ ହିଁ ଭଗବାନ ମାନିବା। କାହିଁକି? କାହିଁକିନା ଆମେ ଜନ୍ମ ହେବା ପରଠୁ ହିଁ ସେ ଆମକୁ ନ ଦେଖି ସେତିକି ଭଲ ପାଇବା ଦେଇ ଚାଲନ୍ତି ବଡ଼ ହେବା ଯାଏଁ। ଯଦି ଗୋଟେ ପୁଅ ଯାହା ବି ହଉ, ଝିଅ ଯାହା ବି ହଉ, ବାପାମାନେ ସବୁ ଜିନିଷ ସାକ୍ରିଫାଇସ୍ କରିଦେଇଥାନ୍ତି ସେ ପିଲା ପାଇଁ। କିନ୍ତୁ ସେ ପିଲାମାନେ ସେ ଜିନିଷଟା ଭାବିବାର ଆବଶ୍ୟକତା ଅଛି ଆଜ୍ଞା। ଯଦି ପିଲାମାନେ ସେ ଜିନିଷଟା ଭାବୁନାହାନ୍ତି, ବାପା ମାନେ ଏତେ ମନ ଦୁଃଖ କରିବା ଠିକ୍ ନୁହେଁ। ଆଉ ଗୋଟେ କଥା ରହିଲା, ମ୍ୟାରେଜ୍ ଯଦି କରୁଛନ୍ତି, ମୁଁ ଯେତିକି ସେମାନଙ୍କ ଭିଡ଼ିଓରୁ ଦେଖୁଛି, ଝିଅ ପୁଅ ମାନେ କହୁଛନ୍ତି, ମାନେ ଆମକୁ କ୍ଷମା କରିଦିଅ, ଯାହା ହେଇଛି ଭୁଲିକି। ଆଉ ସେ ପୁଅର ବାପା ଯେଉଁ ପରିବାର ଲୋକ, ସେମାନେ ବି ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା ଭୁଲି ଯାଆନ୍ତୁ, ଆପଣ ଆସିକି ଆମ ସହିତ ବନ୍ଧୁ ହେଇ ରୁହନ୍ତୁ, ଯାହା ହେଇଛି ପିଲାଙ୍କୁ କ୍ଷମା କରିଦିଅନ୍ତୁ। ସେଇଟା ହିଁ ବଡ଼ କଥା ଆଜ୍ଞା।
ଆଉ ତାକୁ ନେଇ ବେଶୀ ମିଡ଼ିଆ ଭାଇମାନେ ଯାହା ବି ଦେଖାଉଛନ୍ତି, ତ ସେଇଟା ମୁଁ ଭାବେ ପର୍ସନାଲ୍ ଲାଇଫ୍କୁ ଆମେ ବେଶୀ ଯିବା, କାହିଁକିନା ଦେଖନ୍ତୁ, ସମସ୍ତଙ୍କ କିଛି ପର୍ସନାଲ୍ ଲାଇଫ୍ ଥାଏ। ମାନେ କେବଳ ଯେ ଆମେ ସେମାନେ ହାଇଲାଇଟେଡ଼୍ ହେଲେ ସେମାନେ ଟପିକ୍ ନାହିଁ। ଏମିତି ଗାଁ ଗାଁରେ ଏ ଖବର ମୁଁ ଦେଖୁଛି, ବହୁତ ଖବର। ମାନେ ମୁଁ ଯେତିକି ଖବର ଦେଖୁଛି, ପୁଅ ପଳାଉଛି, ଝିଅ ପଳାଉଛି, ତାପରେ ବି ଯଦି କିଏ ଯାଇ ପୁଅ ମାନେ ମ୍ୟାରେଜ୍ କଲେଣି, କେଉଁଠି ଯାଇ ସୁସାଇଡ଼୍ କଲେଣି। ଏଇଟା ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଗଲାଣି ଆଜ୍ଞା। ମାନେ ଆପଣ କାହାକୁ ବିରୋଧ କରିବେ, କେତେ ଲୋକଙ୍କୁ ବିରୋଧ କରିବେ ଏଠି ଆଜ୍ଞା? ସଚେତନ ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଯଦି ମୁଁ ଭଲ ହେବାକୁ ଚାହିଁବି ବା ମୁଁ ମୋ ପରିବାରର ଦାୟିତ୍ୱ ଉପରେ କହିବି ନାହିଁ, ମୋ ଇଜ୍ଜତ ଚାଲିଯାଉ, ତାହେଲେ ସେ ଏଠି ପରିବାରକୁ ସମ୍ମାନ କରି ରହିବ। ଆଉ ଯଦି ସେଠି ଗୋଟେ ଜିନିଷ ବି ସେ ଭାବୁଛି ମୁଁ ସାରା ଜୀବନ ମୁଁ ବଞ୍ଚିବି ବା ମୁଁ ଯାହା ସବୁ ବଞ୍ଚିବି, ଯଦି ମୋ ପସନ୍ଦ ନ ହେବ ମୁଁ ଜୀବନ ସାରା କଷ୍ଟ ପାଇବି, ସେ ଦୃଷ୍ଟିରୁ ବି ସେ ପୁଅ ହେଉ ଝିଅ ହେଉ ଠିକ୍ ଅଛନ୍ତି। ତେଣୁ ଏଠି ଗୋଟେ ଜିନିଷ ଆମେ କହିବା, ପ୍ରେମ ଆଉ ଯଦି ବାପା ମାଆଙ୍କ ଭିତରେ ଯଦି କିଏ ବଡ଼ ଥାଏ, ମୁଁ ସବୁବେଳେ କହିବି ବାପା ମା', କାହିଁକିନା ବାପା ମା' ଜାଗା ଆଜ୍ଞା କିଏ ନେଇପାରିବେନି, ସେଇଟା ହିଁ ସତ। ଆଉ ଗୋଟେ ଜିନିଷ ଆସିଲା କଥା, ମାନେ ବାପା ମା' ହୁଅନ୍ତୁ ବା ସୋସାଇଟିରେ ଯାହା ହଉ, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ରହିଛି ବା ଆମର ଲ ଯାହା କହୁଛି, ମାନେ 18 ଝିଅକୁ 18, ପୁଅକୁ 21 ହେଲା ପରେ ଆଜ୍ଞା ସେଠି ଆମେ କିଛି କେହି କିଛି କରିପାରିବାନି, ଆପଣ ଯାହା ବି କହନ୍ତୁ। କାହିଁକିନା ସେମାନେ ଆମ ନିୟମ କହୁଛି, ସେମାନେ ତାଙ୍କର ଯାହା ଡିସିସନ୍ ନେଇପାରିବେ ସେଇଟା ତାଙ୍କ ଇଣ୍ଡିଭିଜୁଆଲ୍ ଡିସିସନ୍ ନେବେ, ସେଠି ଆପଣ ଫୋର୍ସ କରିପାରିବେନି। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ମାନେ ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି, ମାନେ ପରିବାରକୁ ନେଇକି ରାଜି ହେଉନାହାନ୍ତି, ଆମେ ସୁଇସାଇଡ଼୍ କରିଦେବୁ ଆଜ୍ଞା, ସେଇଟା ଠିକ୍ ଡିସିସନ୍ ନୁହେଁ ଆଜ୍ଞା। କାହିଁକି? କାହିଁକିନା ଦେଖୁଥିବେ, ମାନେ ଯେଉଁ କହନ୍ତିନି ମରିବାଟା ଫାଇନାଲ୍ ମାନେ ଡିସିସନ୍ ନୁହେଁ ଆଜ୍ଞା। କାହିଁକି? କାହିଁକିନା ଆପଣ ଦେଖିବେ, ମରିଗଲା ପରେ ସରିଗଲା ଆଜ୍ଞା କଥା ନା, ଆପଣ ବାପା ମା' ଶାନ୍ତିରେ ରହିବେ ନା ଯାହା ପାଇଁ ଆପଣ ସୁଇସାଇଡ଼୍ କରିଥିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଆପଣ ସୁଇସାଇଡ଼୍ କରିଦେବେ ଯେ ଅନ୍ୟ ଲୋକ ଆପଣଙ୍କ ପାଇଁ ମରିଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ତାଠୁ ଫାର୍ ବେଟର୍ ହେଉଛି ସବୁବେଳେ ଯଦି ଅସୁବିଧା ହେଉଛି ତ ସାମ୍ନା କରିବା ଶିଖନ୍ତୁ, ସବୁବେଳେ ସମାଧାନର ବାଟ ବାଛନ୍ତୁ। କାହିଁକିନା ଦେଖନ୍ତୁ, ମରିବା, କାହାକୁ ମାରିବା, ଏଇଟା ଆଜ୍ଞା ଫାଇନାଲ୍ ଡିସିସନ୍ ବା ଗୋଟେ ମିନିଟ୍ର କାମ। କିନ୍ତୁ ଆପଣ ଯଦି ସେଇ ଜିନିଷଟାକୁ ଗୋଟେ ଥଣ୍ଡା ମୁଣ୍ଡରେ ଭାବିବେ, ତା'ର ବହୁତ ସମାଧାନର ବାଟ ବାହାରିବ। ଆଉ ସେଇ ଜିନିଷଟାକୁ ହିଁ ଆପଣମାନେ ଲାଇଫ୍ରେ ଗୋଟେ ମାନେ କ'ଣ କହିବି, ମାନେ ଏଇଟା ହିଁ ମୋଟୋ। ଦେଖନ୍ତୁ, ଶ୍ରୀକୃଷ୍ଣ ଚାହିଁଥିଲେ ହୁଏତ ସିଏ ବି ଯେତିକି କଷ୍ଟ କରିକି ଆସିଥିଲେ ଛୁଆ ବେଳଠୁ, ସିଏ ବି ଚାହିଁଥିଲେ ମହାଭାରତ ଗୋଟେ ମିନିଟ୍ରେ ସାରି ଦେଇଥାନ୍ତେ। ସେ ମହାଭାରତ କରିବାର ଗୋଟେ ହିଁ ରିଜନ୍ ଥିଲା ଆପଣମାନଙ୍କୁ, ଲୋକମାନଙ୍କୁ ବା ସମାଜକୁ ବାର୍ତ୍ତା ଦେବା ପାଇଁ। ପରିସ୍ଥିତିର ଦାସ ଭଗବାନ ବି ଥିଲେ। ସେ ଚାହିଁଥିଲେ ତାଙ୍କ ନିଜ ଲୋକକୁ ମାରିବା ବଞ୍ଚେଇ, କିନ୍ତୁ ସେ ପାରିଲେନି। ସବୁର ସମୟ ଠିକ୍ ସମୟ ଆସିଲେ ସବୁ ଜିନିଷ ହେବ ଆଜ୍ଞା। ଆଉ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଦୁଇଟାଯାକ ଜିନିଷ ଠିକ୍। ଆଉ ଲଭ୍ ଟୁ ଭଲ ଜିନିଷ କିଛି ନାହିଁ ଆଜ୍ଞା, କିନ୍ତୁ ଯଦି ପରିବାର ସହମତି ରହିଲେ ଆହୁରି ବେଟର୍ ରହିବ, ମୋ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ରହିବ। ନହେଲେ ସୁଇସାଇଡ଼୍ କରିବା, ମରିଯିବା, ଏଗୁଡ଼ା ଫରରେ ମୁଁ ନାହିଁ। ଆଉ ମୁଁ ସେ ପୁଅ ଝିଅ ଯେଉଁମାନେ ବାହା ହେଇଛନ୍ତି ତାଙ୍କୁ ଅଭିନନ୍ଦନ ଦେବି। ଗୋଟେ ଏତିକି କହିବି, ତାଙ୍କ ବାପା ମା' ଫ୍ୟାମିଲି ମାନେ ରାଜି ହେଇଯାଆନ୍ତୁ, କାହିଁକିନା ସେମାନେ ବି ଭୁଲ ମାଗୁଛନ୍ତି। ଆଉ ମୁଁ ଆଶା କରିବି ଏମାନଙ୍କୁ କେହି ଇନ୍ସପାଇରେସନ୍ ମାନନ୍ତୁନି। ମୁଁ ପର୍ସନାଲି ରେକମେଣ୍ଡେସନ୍ କରିବି, ସେ ପୁଅ ଝିଅ ସେମାନେ କାହା ପାଇଁ ଆଇଡ଼ଲ୍ ନୁହଁ। ଅନ୍ୟ ପାଇଁ ଦେଖନ୍ତୁ, ସେ ପଳେଇଲେ, ହାଇଲାଇଟେଡ଼୍ ହେଇଗଲେ। ମୁଁ ରିଲ୍ସରେ ବି ତାଙ୍କ ଭିଡ଼ିଓ ଦେଖୁଥିଲି, କାହିଁକିନା ଭିଡ଼ିଓ କରିବା ପୂର୍ବରୁ କେସ୍ ଷ୍ଟଡ଼ି କରିବାଟା ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ମାନେ ଆମେ କାହା ବିଷୟରେ କହୁଛେ, ତା ବିଷୟରେ ଜାଣିଛେ କି ନାହିଁ, ସେଇଟା ହିଁ ସବୁବେଳେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ସେମାନେ ଯେଉଁ ସେ ପୁଅ ଝିଅ ବହୁତ ଖୁସିରେ ଅଛନ୍ତି, ବଟ୍ ସବୁବେଳେ ଯେ ଆମ ବାପା ମାଆଙ୍କ ବିରୁଦ୍ଧରେ ଯାଇ କୌଣସି ଜିନିଷ କରିବା ଠିକ୍ ନୁହେଁ। ସୋ ମୁଁ ଏତିକି ରିକ୍ୱେଷ୍ଟ ରହିବ ଆଜିକା ଜେନେରେସନ୍ ମାନଙ୍କୁ, ମାନେ ଲାଇଫ୍ର ସବୁଠୁ ବେଷ୍ଟ ଗୋଲ୍ ହେବା ଦରକାର ଭଲ ପାଇବା ନୁହେଁ। ଆପଣ ଡେଷ୍ଟିନି, ମୁଁ ଗୋଟେ ଲାଇଫ୍ରେ କ'ଣ ହେବି, ଆଚିଭମେଣ୍ଟ କରିବି, ତାଠୁ ବଡ଼ ଜିନିଷ ଆଉ କିଛି ନୁହେଁ ଆଜ୍ଞା। ଲଭ୍ ଏଇ ଜିନିଷ ହେଉଛି ପିଓରଲି ଟେମ୍ପୋରାରୀ। ମାନେ ଭଲ ପାଇବାଟା ଭଲ, ମାନେ ମୁଁ ଆଉ ଭଲ ପାଉଛି, ତାକୁ ନେଇ ଲାଇଫ୍ କରିବି ବା ତା ସହିତ ସାରା ଜୀବନ ରହିବି, ତା ପାଇଁ ମୋତେ ସେତିକି ଯୋଗ୍ୟ ହେବାକୁ ପଡ଼ିବ ଆଜ୍ଞା। ମୁଁ ସାଙ୍ଗେ ସାଙ୍ଗେ ପଢ଼ୁଛି ବା କୌଣସି କରୁଛି, ମୁଁ ସେ ଝିଅ ବିନା ରହିପାରିବିନି, ଏଗୁଡ଼ା ସବୁ ୟୁଜଲେସ୍ ଥିଙ୍ଗସ୍। ଏଇ ଜିନିଷଠୁ ଦୂରେଇ ରହିବା ଛୁଆଙ୍କୁ। ଆଉ ମୁଁ କଲେଜ ଛୁଆଙ୍କୁ ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ କରିବି, ପାଠ ପଢ଼ିବା ସେ ଜିନିଷଠୁ ଦୂରେଇକି ରୁହନ୍ତୁ। ଯଦି ଆପଣଙ୍କ ପ୍ରତି କାହା ପ୍ରତି ଭଲ ପାଇବା ହେଇଛି, ମୁଁ କହିବିନି ସେଇଟା ଭଲ ପାଇବା, ସେଇଟା ହେଉଛି ଆଟ୍ରାକ୍ସନ୍। ସୋ ସେ ଆଟ୍ରାକ୍ସନ୍କୁ ଆପଣମାନେ କେମିତି କଣ୍ଟ୍ରୋଲ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ଦେଖିବେ ଆଜ୍ଞା, ଗୋଟେ IAS officer ବା ଗୋଟେ ପାଠ ପଢ଼ିକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଉଥିବା ପିଲା ଆଉ ଗୋଟେ ବେକାରୀ ସିକ୍ସ ପ୍ୟାକ୍ ବନେଇଥିବା ପିଲା ଭିତରେ ଗୋଟେ ହିଁ ଫରକ। ବାପା କେବଳ ତାକୁ ହିଁ ଝିଅ ଦେବ ଯାହା ପାଖରେ ତା ଝିଅ ଖୁସି ରହିବ। ଆଉ ସେଇଟା ହିଁ ଆପଣମାନେ ଜାଣିଛନ୍ତି କେଉଁଠି ଗୋଟେ ପୁଅ ଯୋଗ୍ୟ ହେଲେ। ମୁଁ ସେତିକି ଆଶା କରିବି, ଲାଇଫ୍ରେ ଏଇ ଜିନିଷଠୁ ଦୂରେଇ ରୁହନ୍ତୁ ଆଉ ଏମାନଙ୍କୁ ଇନ୍ସପାଇରେସନ୍ କେହି ମାନନ୍ତୁନି। ପର୍ସନାଲି କହିବି, ଠିକ୍ ଅଛି, ଗୋଟେ କେସ୍ ଷ୍ଟଡ଼ି ଭିତରେ ସମସ୍ତେ ଭଲ ହୁଅନ୍ତି, ବଟ୍ ମାନେ ଲାଇଫ୍ରେ କିଛି ଆଚିଭ୍ କଲା ପରେ ଲଭ୍ କରନ୍ତୁ ଆଜ୍ଞା। ତାପରେ ଆପଣ ସୋସାଇଟି ହଉ, ବାପା ମା' ମାନେ ଭଲ ପାଇବେ।
ଆପଣ କମ୍ ବୟସରେ ଏ ଜିନିଷ ଗୁଡ଼ା କରିବେ, ଧମକେଇବେ, ମୁଁ ସୁସାଇଡ଼୍ କରିଦେବି, ଇଏ କରିଦେବି, ଜିନିଷ ଗୁଡ଼ାଠୁ ଦୂରେଇକି ରହିଲେ ହିଁ ଆପଣଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଏତିକି କହିବି। Thank you, ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।